ZEE5 app download करें और देखें पूरे एपिसोड बिल्कुल फ्री।
ତୁଳସୀ, ଏ ନିଅ, ଆମେ ତମ ପାଇଁ ଖାଇବା ନେଇ ଆସିଛୁ, ଖାଇଦିଅ।
ତୁ ତ ବୋଧେ କାଲିଠୁ କିଛି ଖାଇ ନଥିବୁ, ବାହାଘର ପାଇଁ ଦିନସାରା ଉପାସ ଥିବୁ। ଆଉ ତାପରେ ତୋ ସାଙ୍ଗରେ ଯୋଉ ଘଟଣା ଘଟିଲା, ଆଉ କଣ ମନ ହେଇଥିବ ଖାଇବା ପାଇଁ? ମୁଁ ଏବେ ବି ଭାବି ପାରୁନି ତୁ ଏତେ ବଡ କଥାକୁ କେମିତି ସହି ନେଇପାରିଲୁ। ତତେ କେତେ କଷ୍ଟ ହେଇଥିବ।
ପିଉସୀ ମା, ଥାଉ ନା, ସେଇ ସବୁ କଥା ମନେ ପକେଇ ତମେ ଆଉ ତାଙ୍କୁ କଷ୍ଟ ଦିଅନି।
ହଁ, ଠିକ କହିଛୁ।
ତୁଳସୀ, ଆମେ ସବୁବେଳେ ତମ ସାଙ୍ଗରେ ଅଛୁ। ଆମ ଦ୍ୱାରା ଯେତେ ସମ୍ଭବ ହବ ଆମେ ତମକୁ କମ୍ପାନୀ ଦବୁ। ଆମର ଯେତେବେଳେ ସୁବିଧା ହବ ମୁଁ ତମ ପାଖକୁ ଚାଲି ଆସିବି।
ନା ନା, ଥାଉ, ତମେ କାହିଁକି ମୋ ପାଇଁ ଅଯଥାରେ ଏତେ ସବୁ କରିବ? ମୁଁ ମୋ ଖାଇବା ନିଜେ ଯାଇକି ନେଇ ଆସିବି। କଣ ହେଲା? କଣ କିଛି ଅସୁବିଧା ହେଇଛି?
ତୁଳସୀ, ତତେ ଆମର କିଛି କଥା କହିବାର ଅଛି। ଶୁଣ, ତୁ ସେ କଥା ଶୁଣି ମନ ଖରାପ କରିବୁନୁ କି ସେ କଥାକୁ ଧରିବୁନୁ। ତୁ ତ ଜାଣିଛୁ ସାନ ଭାଉଜ କେମିତିକା, ସେ ଚାହୁଁନାହାନ୍ତି ତୁ ସେ ଘରକୁ ଯା କି ସେ ରୋଷେଇ ଘରେ ପଶି ରୋଷେଇ କର।
ମାମା କହିଦେଇଛନ୍ତି ଯଦି ତମେ ରୋଷେଇ ଘରେ ପାଦ ଦବ ତାହେଲେ ସେ କିଛି ବି ଖାଇବେନି, ଉପାସ ରହିବେ।
ଆଉ ସେଇଥିପାଇଁ ବଡ ଭାଉଜ ବାଧ୍ୟ ହେଇ ତାଙ୍କ କଥାରେ ରାଜି ହେଇଛନ୍ତି। ଆଉ ହଁ, ଏକଥା ବି ବଡ ଭାଉଜ ଜୋର କରି କହିଛନ୍ତି, ତୁ ଏଇ ଘରେ ରହିବୁ, କୁଆଡେ ଯିବୁନୁ।
ତୁଳସୀ, ମାମାଙ୍କ ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତମେ ତ ଜାଣିଛ।
ଆରେ ନା ନା, କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ବୁଝିପାରୁଛି ମୋ ପାଇଁ ଅନ୍ୟ ସମସ୍ତେ କେତେ ଅସୁବିଧାରେ ପଡୁଛନ୍ତି। ପ୍ରକୃତରେ ମୋର ଚାଲିଯିବା ଉଚିତ, କିନ୍ତୁ ମ୍ୟାଡାମ, ଆମ କାହ୍ନାର ଚିକିତ୍ସା ନ ସରିବା ପର୍ଯ୍ୟନ୍ତ ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ଯେମିତି ବି ହେଲେ ମତେ ଏଇଠି ରହିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।